ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ହରିୟାଣା ଫରିଦାବାଦରୁ ଧରାପଡ଼ିଲା ସାର୍ପ ସୁଟର। ମୁମ୍ବାଇ ଯାଇ ସଲମାନ ଖାନଙ୍କ ଘରର ସର୍ଭେ କରିଥିବାର ସୂଚନା ଦେଲା ପୋଲିସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ବିହାରରୁ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ପାଇଁ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। 2 ମାସ ପରେ ବି ରହସ୍ୟ ଘେରରେ ମୃତ୍ୟୁ। କମୁନାହିଁ କରୋନା ପ୍ରକୋପ। ଦେଶରେ ଦିନକରେ 1092 ମୃତ, 64,531 ଆକ୍ରାନ୍ତ। ସେପଟେ ରାଜ୍ୟରେ ଦିନକରେ 53,015 ଟେଷ୍ଟ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଆଜି ଦିନ 11:30ରେ ଫଳ ବାହାରିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅଗଷ୍ଟ 31 ପୂର୍ବରୁ ବାହାରିବ କଳା ରେଜଲ୍ଟ। ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ସ୍ଥିତିରେ ସାମାନ୍ୟ ସୁଧାର। ଗୋଦାବରୀ ନଦୀ ଫୁଲି ରହିଥିବାରୁ ସାବେରୀ ଓ ସିଲେରୁ ନଦୀରୁ ହୋଇପାରୁନି ଜଳ ନିଷ୍କାସନ। ମାଲକାନଗିରି ଜିଲ୍ଲା ମୋଟୁର ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 12ଟି ଜିଲ୍ଲାରେ ଅଧିକ ବର୍ଷିବା ନେଇ ସତର୍କ ସୂଚନା। ଏବଂ ଆଫ୍ରିକୀୟ ଦେଶ ମାଲିରେ ସାମରିକ ବିଦ୍ରୋହ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ବନ୍ଦୀ କଲା ବିଦ୍ରୋହୀ ସେନା। ଇସ୍ତଫା ଦେଲେ ରାଷ୍ଟ୍ରପତି। ଉଦ୍ବେଗ ପ୍ରକାଶ କରି ରାଷ୍ଟ୍ରମୁଖ୍ୟଙ୍କ ମୁକ୍ତି ଦାବି କଲା ଜାତିସଂଘ।